ଶ୍ରୀ ଗୁରୁ ମହିମାଲେକ ଶରଣଂ, ଶ୍ରୀ ଗୁରୁ ମହିମାଲେକ ଶରଣଂ, ଶ୍ରୀ ଗୁରୁ ମହିମାଲେକ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି 2023 ମସିହା ମାର୍ଚ୍ଚ ମାସରେ ବୃଷ ରାଶିର ଫଳାଫଳ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ରାଶିର ରଙ୍ଗ ଧଳା, ଜାତିରେ ବୈଶ୍ୟ ଜାତି। ଏହି ରାଶି ସ୍ଥିର ରାଶି। ପୃଥିବୀ ତତ୍ତ୍ୱ, ତମ ଗୁଣ ରାଶି। ବୃଷ ରାଶି ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ମୁଖ୍ୟ ରୋଗ ହେଲା ବାତ ରୋଗ, ନେତ୍ର ପୀଡ଼ା, ଶରୀର ପୀଡ଼ା। ବୃଷ ରାଶିର ଜନ୍ମଗତ ପ୍ରକୃତି ହେଲା ଗର୍ବ ଓ ଅହଙ୍କାର। ଏମାନେ କଷ୍ଟ ସହିଷ୍ଣୁ, ଧନ ସଞ୍ଚୟକାରୀ। ଏମାନେ ମୃଦୁ ପାନୀୟ ଏମାନଙ୍କର ପ୍ରିୟ। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କଣ୍ଠ, ଗାଲ ଓ କପାଳ ଦୀର୍ଘ ଥାଏ। ଏମାନଙ୍କର କଣ୍ଠ ବଡ଼ ଥାଏ, ବାହାରକୁ ପରିଷ୍କାର ଦେଖାଯାଉଥାଏ ବଡ଼ କଣ୍ଠ। ଏମାନଙ୍କର ଗାଲ ମଧ୍ୟ ବଡ଼, କପାଳ ମଧ୍ୟ ବଡ଼ ଥାଏ। ଏମାନଙ୍କର ଶୁଭ ଅଙ୍କ ହେଉଛି 7। ଏମାନେ ଭ୍ରମଣ ପ୍ରିୟ ଦାତା, ଭ୍ରମଣ ପ୍ରିୟ। ଏମାନେ ଦାତାଶୀଳ। କଷ୍ଟ ସହିଷ୍ଣୁ ହେଲେ ମଧ୍ୟ ଯେତେ କଷ୍ଟ ଇଏ ସେମାନେ ସହିପାରନ୍ତି, କିନ୍ତୁ କ୍ଷୁଧାକୁ ସହିପାରନ୍ତି ନାହିଁ। ଭୋକ ଦାଉରେ ଏମାନେ ଡହଳ ବିକଳ ହୁଅନ୍ତି। ଏମାନେ ବହୁ ଭୋଜନ ପ୍ରିୟ। ସମୟେ ସମୟେ ଅତି ନିଷ୍ଠୁର ହୋଇଯାଆନ୍ତି। ଏମାନଙ୍କର ସଙ୍ଗୀତ, ନାଚ, ଚିତ୍ର ପ୍ରତି ଆଗ୍ରହ ଅଧିକ ଥାଏ। ସାଜସଜାରେ ନିଖୁଣ ସାଜସଜା କରିଥାନ୍ତି। ଯେତେ କ୍ରୋଧୀ ହେଲେ ମଧ୍ୟ ଅନ୍ତର ମଧ୍ୟରେ ଏମାନଙ୍କର ଦୟା ଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ପୁରୁଷମାନେ ସ୍ତ୍ରୀ ଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି, ସ୍ତ୍ରୀମାନେ ପୁରୁଷ ଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି। ହଠାତ୍ କୌଣସି ପରିବର୍ତ୍ତନକୁ ପସନ୍ଦ କରନ୍ତି ନାହିଁ। ମନେ କରନ୍ତୁ ଏମାନେ ଗୋଟାଏ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ହଠାତ୍ ସେମାନେ ଛାଡ଼ି ପାରିବେ ନାହିଁ। ସେ କାର୍ଯ୍ୟକୁ ଛାଡ଼ି ଅନ୍ୟ କାର୍ଯ୍ୟ କରିବେ ନାହିଁ। ଶତ୍ରୁ ଯେତେ ନିନ୍ଦା ଅପମାନ କଲେ ମଧ୍ୟ ଏମାନେ ଭ୍ରୂକ୍ଷେପ ନ କରି ଚଲା ପଥରେ ଆଗେଇ ଚାଲନ୍ତି। ସାଧାରଣତଃ ଦିବସ ବେଳା ଏମାନେ ଅଳସୁଆ ଓ ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରିଥାନ୍ତି। ଏବେ ଆସନ୍ତୁ ଶୁଣିବା ମାର୍ଚ୍ଚ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ରବି ଗ୍ରହ ମାସର ପ୍ରଥମାର୍ଦ୍ଧ ଦଶମରେ ରହି ଦ୍ୱିତୀୟାର୍ଦ୍ଧରେ ଏକାଦଶକୁ ଯିବେ। ଦଶମ ରବି ଫଳ ଏହି ମାସରେ ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ସକାଶେ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ପାଇବେ।
ତାଙ୍କ ସାହାଯ୍ୟରେ ବଡ଼ ବଡ଼ କାର୍ଯ୍ୟ ହାସଲ କରି ଆପଣ ଉଚ୍ଚ ସ୍ତରକୁ ଉନ୍ନୀତ ହେବେ। ଆପଣଙ୍କୁ ଏ ମାସରେ ବହୁ ବ୍ୟକ୍ତି ଅନୁସରଣ କରି ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଏହି ମାସରେ ପଦୋନ୍ନତି ପାଇପାରନ୍ତି କିମ୍ବା ପଦୋନ୍ନତିର ସମ୍ବାଦ ପାଇ ଖୁସି ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ବହୁ ଦିନର ଅଭିଳାଷ ପୂରଣ ହେବ। ହଠାତ୍ କେଉଁଠାରୁ ଧନର ଆଗମନ ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ବକେୟା ପାଉଣା ପାଇପାରିବେ। ଏହି ମାସଟିରେ ଆପଣଙ୍କର ଆନନ୍ଦ ହିଁ ଆନନ୍ଦ ମିଳିବ। ପରିବାରରେ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ମଙ୍ଗଳ ଗ୍ରହ ମାସର ପ୍ରଥମାର୍ଦ୍ଧଟି ଜନ୍ମରେ ରହିବେ। ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଅତିଶୟ ଧନ୍ଦି ହୋଇ ଶରୀର ଅସୁସ୍ଥ ହୋଇଯିବ। ସମୟେ ସମୟେ ଜ୍ୱର ରୋଗରେ ପୀଡ଼ିତ ହୋଇପାରନ୍ତି। କାର୍ଯ୍ୟରେ ବାଧା ଆସିବା ଦ୍ୱାରା ମନରେ ବିରକ୍ତି ଭାବ ଓ କ୍ରୋଧ ଜନ୍ମିବ। ମାସର ଦ୍ୱିତୀୟାର୍ଦ୍ଧରେ ବହୁ ସମାଲୋଚନାର ଶିକାର ହେବେ। ନିଜ ପାଖରେ ଥିବା କର୍ମଚାରୀମାନଙ୍କୁ କଡ଼ା କଡ଼ା କଥା କହି ଶତ୍ରୁ ସୃଷ୍ଟି କରିବେ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ ବିପଦ ନିଶ୍ଚୟ ଆସିବ। ବୁଧ ମାସର ପ୍ରଥମାର୍ଦ୍ଧରେ ଦଶମରେ ରହି ପ୍ରତ୍ୟେକ କର୍ମରେ ଉନ୍ନତି କରାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟାଇବ। ନୂତନ ବନ୍ଧୁ ସୃଷ୍ଟି କରିବ। ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ଅବଶ୍ୟ ମିଳିବ। ପରିବାର ଲୋକମାନଙ୍କ ଠାରୁ ଆଶ୍ୱାସନା ବାଣୀ ପାଇବେ। ଆପଣଙ୍କୁ ମିଠା ମିଠା କଥା କହି ଆପଣଙ୍କର ମନକୁ ସନ୍ତୁଷ୍ଟ କରିବେ। ବ୍ୟବସାୟୀରେ ଆଶାନୁରୂପ ଲାଭ ପାଇବେ। ବୃହସ୍ପତି ଏକାଦଶରେ ମାସ ସାରା ସ୍ଥିର ରହି ଆପଣଙ୍କର ଶୁଭ କର୍ମମାନ କରାଇବେ। ହଠାତ୍ କେଉଁଠାରୁ ଅର୍ଥ ଲାଭର ସୂଚନା ମିଳିବ। ଗୃହ ମଧ୍ୟରେ ମାଙ୍ଗଳିକ କର୍ମମାନ ହୋଇପାରେ। ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତିର ସମୟ ଆସିଛି। ଉଚ୍ଚ ପଦ ପଦବୀ ପ୍ରାପ୍ତ ହୋଇପାରେ। ଅବିବାହିତ ପୁତ୍ର ଓ ପୁତ୍ରୀଙ୍କର ବିବାହ ହୋଇପାରେ। ଆପଣଙ୍କର ସୁନାମ ଚତୁର୍ଦିଗରେ ବ୍ୟାପିଯିବ। ଏହି ମାର୍ଚ୍ଚ ମାସଟି ଆପଣଙ୍କ ସକାଶେ ସମସ୍ତ ଦିଗରୁ ଲାଭ ହିଁ ଲାଭ ମିଳିବ। ଶୁକ୍ର ଏକାଦଶରେ ରହି 7 ତାରିଖ ପରେ ଦ୍ୱାଦଶକୁ ଗମନ କରିବେ। ଦ୍ୱାଦଶରେ ଯେଉଁ ଗ୍ରହ ରହିଲେ ଅଶୁଭ ଫଳ ମିଳେ, କିନ୍ତୁ ଶୁକ୍ର ଗ୍ରହ ଦ୍ୱାଦଶରେ ରହିଲେ ଶୁଭ ଫଳ ମିଳେ। ଏହି ସମୟରେ ଅତି ସୁନ୍ଦର ସାଜସଜା, ସୁଗନ୍ଧ ଶଯ୍ୟା ଲାଭ ମିଳିବ। ରାଜକୀୟ ସୁଖ ମିଳିବ। ଅର୍ଥ ଲାଭ ମଧ୍ୟ ହେବ। ନୂତନ ବସ୍ତ୍ର ଲାଭ ସହିତ ଆୟ ଅଳଙ୍କାର ମଧ୍ୟ ମିଳିବ। ଶନି ଦଶମରେ ରହି ଅଯଥାରେ ଭ୍ରମଣ କରାଇବେ। ସତର୍କ ନ ରହିଲେ ମର୍ଯ୍ୟାଦା ହାନି ହେବ। କର୍ମକ୍ଷେତ୍ରମାନଙ୍କରେ ଶତ୍ରୁତା ବୃଦ୍ଧି ହେବ। ହଠାତ୍ ଶରୀର ଅସୁସ୍ଥ ହୋଇପାରେ। ରାହୁ ଦ୍ୱାଦଶରେ ଅପବାଦ ଦିଆ କରାଇବ।
ଅତି ବ୍ୟୟ କରାଇବ। ବହୁ ସମାଲୋଚନାର ଶିକାର ହେବେ। ବୃଥାରେ ଭ୍ରମଣ କରିବେ। କେତୁ ଗ୍ରହ ଷଷ୍ଠରେ ରହି ରାହୁର ଫଳକୁ ବାଧା ଦେବ। ଶତ୍ରୁ ହାନି କରାଇବ। ଆକସ୍ମିକ ଅର୍ଥ ଲାଭ କରାଇବ। ଏହି ମାସରେ ଆପଣ କରିଥିବା ଋଣ ପରିଶୋଧ କରିବେ। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ଦୈନିକ ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଅଶୁଭ ଗ୍ରହର ଫଳ ଶୁଭରେ ପରିଣତ ହୋଇଯିବ। ସର୍ବାରିଷ୍ଟ ଖଣ୍ଡନ ଏହି ଚ୍ୟାନେଲରେ ଦିଆଯାଇଅଛି। ଆପଣ ସର୍ଚ୍ଚ କରି ସର୍ବାରିଷ୍ଟ ଖଣ୍ଡନ ପାଇପାରିବେ। ତାହାକୁ ପ୍ରତ୍ୟେକ ଦିନ ପ୍ରାତଃ ଓ ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଗୃହର ବାତାବରଣ ଶୁଭ ରହିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।